Hello friends, welcome to my channel. Intelligence Bureau, Ministry of Home Affair, Government of India ତରଫରୁ ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ରହିଛି Security Assistant Executive and Multitasking Staff। ଏଥିପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ବାହାରିଛି 1675ଟି ପୋଷ୍ଟ। ଦେନ୍ ଦେଖିବା, ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ 1525ଟି ପୋଷ୍ଟ ରହିଛି ଏବଂ MTS ପାଇଁ 150 ପୋଷ୍ଟ ବାହାରିଛି, ଯେଉଁଟାକି ମଲ୍ଟିଟାସ୍କିଂ ଷ୍ଟାଫ୍। ଦେନ୍ ଦେଖିବା, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ରହିଛି କ୍ୟାଣ୍ଡିଡେଟ୍ should pass matriculation. ଆପଣ 10th pass କରିଥିବା ଦରକାର ଏଇ ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ। ଦେନ୍ ଦେଖିବା, ଏହାର ଏଜ୍ ଲିମିଟ୍ କ'ଣ ରହିଛି, ଯେଉଁଟାକି ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର, ଯେଉଁଟାକି ମିନିମମ୍ ଏଜ୍ ରହିଛି। ଦେନ୍ ଏହାର ମ୍ୟାକ୍ସିମମ୍ ଏଜ୍ ରହିଛି ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ 25 ବର୍ଷ। ଦେନ୍ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ରହିଛି 27 ବର୍ଷ ମ୍ୟାକ୍ସିମମ୍ ଏଜ୍। ଦେନ୍ ଏହି ପୋଷ୍ଟଟି ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫି କ'ଣ ରହିଛି? ଜେନେରାଲ, EWS and OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କ ପାଇଁ 500 ଟଙ୍କା ରହିଛି ଏବଂ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 450 ଟଙ୍କା। ଦେନ୍ ଏହାର ଅନଲାଇନ୍ ଆପ୍ଲିକେସନ୍ଟି 28 ଜାନୁଆରୀ 2023ରୁ ଷ୍ଟାର୍ଟ ହୋଇଯାଇଛି ଅନଲାଇନ୍ରେ ଆପ୍ଲାଏ କରିବା ଏବଂ ଲାଷ୍ଟ ଡେଟ୍ଟି ରହିଛି 17 ଫେବୃଆରୀ 2023। ଏହି ସମୟ ସୀମା ମଧ୍ୟରେ ଆପଣମାନେ ଅନଲାଇନ୍ରେ ଏହି ଆପ୍ଲିକେସନ୍ଟାକୁ ଆବେଦନ କରିପାରିବେ। ଏଇଭଳି ଭାବରେ ଜବ୍ ନୋଟିସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.